ଯେ ସୁଭଦ୍ରା ଯୋଜନା ରିଲେଟେଡ୍ ବା ସୁଭଦ୍ରା ଯୋଜନାକୁ ନେଇକି ସୁଭଦ୍ରା_ଯୋଜନାର_ଶୁଭାରମ୍ଭ_ପାଇଁ_ଛୁଟି ଘୋଷଣା କରାଯାଉଛି। ଅର୍ଥାତ୍ 17 ତାରିଖରେ ବିଏମ୍ସି ଅଞ୍ଚଳର ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଉଛି ଏବଂ ଭୁବନେଶ୍ବରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଉଛି ଏବଂ ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧ ଛୁଟି ରହିବ। ଦିନ 2ଟା ଯାଏଁ ଅଫିସ, ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଛୁଟି ରହିବ। 17 ତାରିଖରେ ଜନତା ମଇଦାନରେ ସୁଭଦ୍ରାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧ ଛୁଟି ଘୋଷଣା କରାଯାଉଛି। ଯେ ସୁଭଦ୍ରା ଯୋଜନା ରିଲେଟେଡ୍ ବା ସୁଭଦ୍ରା ଯୋଜନାକୁ ନେଇକି ସୁଭଦ୍ରା_ଯୋଜନାର_ଶୁଭାରମ୍ଭ_ପାଇଁ_ଛୁଟି ଘୋଷଣା କରାଯାଉଛି। ଅର୍ଥାତ୍ 17 ତାରିଖରେ ବିଏମ୍ସି ଅଞ୍ଚଳର ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଉଛି ଏବଂ ଭୁବନେଶ୍ବରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଉଛି ଏବଂ ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧ ଛୁଟି ରହିବ। ଦିନ 2ଟା ଯାଏଁ ଅଫିସ, ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଛୁଟି ରହିବ। 17 ତାରିଖରେ ଜନତା ମଇଦାନରେ ସୁଭଦ୍ରାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧ ଛୁଟି ଘୋଷଣା କରାଯାଉଛି।